ଆପୋଲୋ, ଏମ୍ସ, ସମ୍, ଅଶ୍ୱିନୀ, ଏସସିବି, ଓଡ଼ିଶାର ବଡ଼ ବଡ଼ ହସ୍ପିଟାଲ ସବୁଠି ମୁଁ ଫେଲିୟର ହେଇଯାଇଥିଲି। ଓଡ଼ିଶା ପ୍ରସିଦ୍ଧ ଆୟୁର୍ବେଦ ଆହାରପଡ଼ା ନାରାୟଣ ମହାନ୍ତଙ୍କର ଔଷଧ ମଧ୍ୟ ମୋତେ ଆୟୁର୍ବେଦିକ କାମ କରିନଥିଲା। ଯାଜପୁର ବିରଜା ମନ୍ଦିର ପଛପଟେ ବୈଦ ଘର ଲେଖା ହେଇଛି, ସେଠି ମଧ୍ୟ ମୁଁ ଅନେକ ଜଡ଼ିବୁଟି ଖାଇଥିଲି, ସେ ମଧ୍ୟ ମୋତେ କାମ ଦେଇନଥିଲା। ବଡ଼ମାରୁ ଖାଇଥିଲି, ସେଠି ମଧ୍ୟ ମୋତେ କାମ ଦେଇନଥିଲା। ବିଛଣାରେ ପଡ଼ିକି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି, ନିରାଶ ହେଇଯାଇଥିଲି। ବିଶ୍ୱାସ କରିବେ ନାହିଁ ଆଜ୍ଞା, ମୋ ସହଧର୍ମିଣୀ ବା ମୋ ସ୍ତ୍ରୀ ମେଡିକାଲ ସର୍ଭିସ, ଛୋଟ ଛୋଟ ଛୁଆ ଦୁଇଟି, ମୁଁ ବିଛଣାରେ ପଡ଼ିକି ରହିଥାଏ। ସିଏ ଯେତେବେଳେ ମେଡିକାଲକୁ ଡ୍ୟୁଟି ଯାଆନ୍ତି, ଏବେ ବି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମେଡିକାଲ ଅଣ୍ଡରରେ ଅଛନ୍ତି। ମୁଁ ବିଛଣା ପାଖରେ ଯେତେବେଳେ ସେ ଡ୍ୟୁଟିକୁ ଯାଆନ୍ତି, ମତେ ପାଣି ଆଉ ଖାଦ୍ୟ ରଖିଦେଇକି ଯାଆନ୍ତି। ଯଦି ମୁଁ ଉଠେଇକି ଖାଇପାରିଲି ତାହେଲେ ଖାଇପାରେ, ନହେଲେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିକିରି ଥା। ଇଏ ମୋର ନିଜସ୍ୱ କାହାଣୀ ଆଜ୍ଞା। ଏତେ ଦୁଃଖରେ ଥାଇ ମତେ ପରିବାରର ବା ଏ ଗାଁ ବନ୍ଧୁ ବାନ୍ଧବ ସମସ୍ତେ କହିଥିଲେ, ଏ ତ୍ରିନାଥ ଆଉ ବଞ୍ଚିବ ନାହିଁ। ବନ୍ଧୁଗଣ, ଛୋଟ ଛୋଟ ଦୁଇଟି ଛୁଆକୁ ମୁଁ ଯେତେବେଳେ ଦେଖେ, ଆଖିରୁ ଲୁହ ଝରିଯାଏ। ବଞ୍ଚିବା ପାଇଁ ସଂଗ୍ରାମ କରେ। ଦିନେ ସାରା ଓଡ଼ିଶାର ମେଡିକାଲରୁ ଫେରିୟର ହେଇକି ଫେରିବା ପରେ କଣ ବା ଆଶା କରିଥାନ୍ତି ଏ ଜୀବନ ପ୍ରତି? ବନ୍ଧୁଗଣ, ଏଇ ସମୟରେ ଆଜି ଆମ ଗହଣରେ ନାହାନ୍ତି ସ୍ୱର୍ଗୀୟ ମୋର ମହାଗୁରୁ ବସନ୍ତ କୁମାର ମହାନ୍ତ ସାର୍। ଦେବଦୂତ ସାଜି ଆମ ଘରେ ପହଞ୍ଚିଲେ। ସିଏ ହଉଛନ୍ତି ମୋର ଭାଣିଜୀ ଜୁଇଁ। ଆଜି ଭାଣିଜୀ ବସିଛନ୍ତି, ମୋ ନାତୁଣୀ ଦୁଇଟି ପାଖରେ ଥିଲେ, ଏବେ ବି ବସିଥିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଜଣେ ବେମାରୀ ପଡ଼ିଯାଏ, ବେମାରରେ ପଡ଼ିଯାଏ, ସେତେବେଳେ ବନ୍ଧୁ ବାନ୍ଧବ ଦେଖିବାକୁ ଆସନ୍ତି ଭଲ ମନ୍ଦ ନେଇକି। ଠିକ ଏଇମିତି ମୋ ଜୀବନରେ ହେଇଥିଲା। ଆଜି ସ୍ୱର୍ଗୀୟ ବସନ୍ତ ବାବୁ ନାହାନ୍ତି, ସେ ଦିନେ ମୋ ପରିବାରକୁ ଆସିଥିଲେ ମତେ ଦେଖିବା ପାଇଁ। ମାମୁଁ, ଆଜି ଆପଣ ଏତେ ପ୍ରୋବ୍ଲେମରେ ପଡ଼ିଛନ୍ତି, ମୁଁ ଗୋଟିଏ ପ୍ରଡକ୍ଟ ଦେବି, ତୁମେ ଖାଇକି ଦେଖ। ଏ ସମୟରେ ମୁଁ ତାଙ୍କୁ କହିଥିଲି, ଜୁଇଁ, ମୋର ଆଉ ବଞ୍ଚିବା ପାଇଁ ଆଶା ନାହିଁ, ଓଡ଼ିଶାର ବଡ଼ ବଡ଼ ମେଡିକାଲରୁ ଫେରିବାର ହେଲି, ତୁମର ଏ ଆୟୁର୍ବେଦିକ, ଆରେ ନାରାୟଣ ମହାନ୍ତ ଗଲା, ବିରଜା ମନ୍ଦିର ଗଲା, ସେ ବଡ଼ମ୍ବାର ଗଲା, ସେ ଯେତେ ଯେତେ ସାରା ସବୁ ପଳେଇଲା, ତୁମ ଆୟୁର୍ବେଦିକ କଣ କାମ କରିବ? ମୁଁ ତାଙ୍କୁ ଏକାବାରେ ନିପାତ କରିଦେଇ ପଳେଇଲେ। ମୋର ଦରକାର ନାହିଁ, ମୋର ଆଉ କିଛିକୁ ବିଶ୍ୱାସ ନାହିଁ, ମୁଁ ଉପରକୁ ଯିବି। ସନ୍ଧ୍ୟାବେଳେ ମେଡିକାଲରୁ ଫେରିଲେ ମିସେସ୍, ତାଙ୍କୁ ମୁଁ କହିଲି, ଜୁଇଁ ଆସିଥିଲେ, ଏମିତି ସେ କହୁଛନ୍ତି, ଗୋଟେ କଣ ଭଲ ଔଷଧ ରାଜସ୍ଥାନରୁ ମଗେଇଦେବେ, କେତେ ଦାମ? ନା ସେତେବେଳେ କହିଥିଲେ ମତେ 6500 ପଡ଼ିବ। ଆଜ୍ଞା, ପଇସା ତ ସବୁ ସରିଯାଇଛି, ଯାହା ଦରମା ଗଣକ ମିସେସର ଆସେ ସିଏ ବି ପଳାଏ, ଖର୍ଚ୍ଚ କରି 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 ନୟାନ୍ତ। ଠିକ ଅଛି, ମୁଁ ତାଙ୍କ କଥା ବି ଭୁଲିଗଲି ମିସେସଙ୍କ ସହିତ କଥା ହେଇସାରିଲା ପରେ।
ମୁଁ ମ୍ୟାଡ଼ାମକୁ କହିଲି ଦିନେ ଯେ ଯାଅ, ମୋତେ ଦୁଇଟି ଆୟୁର୍ବେଦିକ ବହି ଆଣିଦେବ, ମୁଁ ତ ବଞ୍ଚିବା ପାଇଁ ସଂଗ୍ରାମ କରିବି ନା ଆଜ୍ଞା। ଲକ୍ଷ୍ମଣ ମିଶ୍ରଙ୍କର ଆୟୁର୍ବେଦିକ ପାର୍ଟ 1, ପାର୍ଟ 2 ମୁଁ ମୋ ମିସେସକୁ କହିଲି ଯେ ଆଣିଦିଅ। କାହିଁକି କହିଲି ନା, ଆୟୁର୍ବେଦିକ ଖାଇଲେ କିଛିଟା ରିଲାକ୍ସ ମିଳେ, କିଛି ଭଲ ଲାଗେ, ପୁଣି ଯେମିତିକୁ ସେମିତି। କିନ୍ତୁ ଏଲୋପାଥିକରେ ମୋତେ ଏତେ ପ୍ରୋବ୍ଲେମ ହେଇଥିଲା ଯେ ନର୍ଭ ଗୁଡାକ ଆଜ୍ଞା ଦପ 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 ହେଇଯାଉଥିଲା। ଏତେ ବଡିରେ ପେନ୍ ହଉଥିଲା ଯେ ବାଧ୍ୟ ହେଇକିରି ଡାଇକ୍ଲୋଫେନାକ ସୋଡିୟମ ଟାବଲେଟ ନେଉଥିଲି, ଯାହା ଫଳରେ ଡିଉଡିନାମରେ ଅଲସର ହେଇକି ବ୍ଲାକ୍ ଷ୍ଟୁଲ ହେଇଗଲା। ବ୍ଲାକ୍ ଷ୍ଟୁଲ ମାନେ କଳା ଝାଡା ଆଜ୍ଞା। ଦୁନିଆରେ କଳା ଝାଡା ହେଲେ ଆଉ କେହି ବଞ୍ଚନ୍ତି ନାହିଁ ବୋଲି କହନ୍ତି। ଆଜି ଦୀନନାଥ ମହାନ୍ତ ଏ ଆସ୍କ୍ଲେପିୟସ୍ ପାଇଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ବନ୍ଧୁଗଣ, ଯେତେବେଳେ ମୁଁ ସେ ଆୟୁର୍ବେଦିକ ବହି ଆଣି ଦେଇଛନ୍ତି ମ୍ୟାଡ଼ାମ, କିଛି ଜ୍ଞାନ ନେବା ପାଇଁ, କିଛି ଜାଣିବା ପାଇଁ ଯେ ଆୟୁର୍ବେଦିକରେ ଟିକେ କାମ କରୁଛି, ପୁଣି ସେମିତି ହେଉଛି, ସେଠି ଗୋଟେ ଜ୍ଞାନ ଉଦୟ ହେଲା ଯେ ମତେ ରସ୍ ଫାର୍ମ କଥା କହିଥିଲେ ବସନ୍ତ ବାବୁ। ସେଇଠି ଲକ୍ଷ୍ମଣ ମିଶ୍ରଙ୍କର ବହିରେ ଦି ପଦ ପାଇଥିଲି ଯେ ରସ୍ ଫର୍ମ ଗୋଟେ ଅଛି। ସେଇ ରସ୍ ଫର୍ମ ଯେତେବେଳେ ମୁଁ ଜାଣିଲି, ସେଥିରେ ବହୁତ କାମ କରେ। ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି। ସେତେବେଳେ ଆଜ୍ଞା ଆମର ଗୋଟେ, ଆପଣମାନେ ଜାଣିଛନ୍ତି, ନୋକିଆର 800 ମୋବାଇଲ, 800 ମଡେଲ ମୋବାଇଲ ଥିଲା। ସେ କଣ ମୋ ପାଖରେ ଥାଏ। ମୁଁ ଫୋନ କଲି ଯାଇକି, ଧଡ଼ାଧଡ଼ ଆସିଲେ, ପହଞ୍ଚିଗଲେ। ମାମୁଁ, କଣ ହେଲା? ମାଇଁ ସହିତ କଥା ହେଲ? ହଁ, କଥା ହେଲି। ଆଉ ଦରମା ବି ମିଳିଛି, ଦେଖିବା ତୁମ ଔଷଧ ଆଣ, କେମିତି କାମ ଦଉଛି। ସିଏ ତାଙ୍କର ନିଜେ ନିଜେ, ମୁଁ ତ ସାର୍ କିଛି ଜାଣିନାହିଁ ନା, ଅର୍ଥଡକ୍, ଥଣ୍ଡର ବ୍ଲାଷ୍ଟ, ଇମ୍ୟୁନୋଡକ୍ ଥୋଇଦେଲେ ତିନିଟା। ଠିକ ଅଛି, ଖାଇବା ଥର ଆରମ୍ଭ କରିଦେଲି ଆଜ୍ଞା। ପ୍ରଥମ ଦିନ ମୁଁ ଖାଇଛି, ଏ ଯୋଉ ଦପ ଦପ ମାଂସପେଶୀ ଗୁଡାକ ହଲୁଥିଲା, ଟିକିଏ କମିଗଲା। ଦ୍ୱିତୀୟ ଦିନ ଖାଇଛି, ଉପରେ ଆଉ ଜଣା ପଡିଲା ନାହିଁ ଦପ ଦପ ହଲିବା, ଭିତରେ ଟିକେ ଟିକେ ହେଲା। ତୃତୀୟ ଦିନ ଖାଇଛି, ସମ୍ପୂର୍ଣ୍ଣ ବନ୍ଦ। ମିସେସକୁ ଡାକି କହିଲି, ମେଡିସିନ କାମ କରୁଛି, କରିବ ବୋଧହୁଏ। ବନ୍ଧୁଗଣ, କଣ୍ଟିନ୍ୟୁ 3 ମାସ ଖାଇଛି, ଏ ମଲା ହାତ ଆଜି ଜନ୍ତା ଲୁହା ହେଇଯାଏ। କାହା ପାଇଁ? Thunder blaster, signal doctor and orthodox. ବନ୍ଧୁଗଣ, ଏ ଲୁହା ଆଜି ମୁଁ ଭଲ ହେଇଗଲା ପରେ ମୋ ମିସେସ୍ ମୋର ଅବସ୍ଥା ଦେଖି ଦେଖି ନୟାନ୍ତ ହେଇଯାଇଥିଲେ। ସିଏ ମଧ୍ୟ ମୋ ପଛେ ପଛେ ମେଡିକାଲ। ହାଇ ବିପି 160/110। ଆଜି ସାର୍ 3, 3.5 ବର୍ଷ ହେଇଗଲା, ଆଉ ସେ ଟାବଲେଟ ନେଉନାହାନ୍ତି, ଗୋଲି ନାହିଁ ଆଜ୍ଞା। ବ୍ଲଡ ପ୍ରେସର କଣ ଉଭେଇଗଲା। ମୁଁ ଯେତେବେଳେ ଭଲ ହେଇଗଲି, ମିସେସ୍ ଭଲ ହେଇଗଲେ। ସାର୍, ମୋର ଛୋଟିଆ ମୋଟିଆ କ୍ଲିନିକ ବି ଥିଲା, ଚିକିତ୍ସା ଲାଇନରେ ମଧ୍ୟ ମୁଁ ଥିଲି। କହିଲି, ଏମିତିରେ ଲୋକମାନଙ୍କର ସେବା ମୁଁ କରୁଛି, ମୁଁ ଏଇଥିରେ ସେବା କରିବି। ସାର୍, ମୋର ଯୋଉ କ୍ଲିନିକ ଥିଲା ସେ ଅଞ୍ଚଳରେ ଯାହାକୁ ଦେଲି, ପ୍ରଥମେ ମୁଁ ତ ନିଜେ ଭଲ ହେଲି, ମ୍ୟାଡ଼ାମ ଭଲ ହେଲେ, ଦୁଇ ଜଣ ପାରାଲିସିସ୍ ପେସେଣ୍ଟକୁ ଦେଇଦେଲି, ସେମାନେ ବି ଭଲ ହେଇଗଲେ। ଯୋଉଟା କି ପ୍ରତାପ ବାବୁ ତାଙ୍କ ଘରକୁ ବି ଯାଇକିରି ଇନକ୍ୱାରି କରିଥିଲେ ତାଙ୍କୁ ଜଏନ୍ କରିବା ପୂର୍ବରୁ ଯେ ସତରେ ପିଉସା ଭଲ ହେଇଛନ୍ତି ନା ମିଛ କହୁଛ? ମୁଁ କହିଲି, ମୁଁ ମରି ଯାଉଥିଲି ନା, ଦେଖିଛୁ ନା ନାଇଁ? ହଁ ପିଉସା, ଦେଖିଛି। ତ ବନ୍ଧୁଗଣ, ମୁଁ ତ ଭଲ ହେଇଗଲି, ମତେ ବି ଯାହା ଶିଖେଇଲେ। ତ ଏ ସମୟରେ ଏଠି ପଇସା ମିଳେ ମତେ ଜଣା ନଥିଲା ସାର୍। ମୁଁ ଗୋଟେ ବେମାରୀ ରୋଗୀ ନା ଆଜ୍ଞା। କଣ କଣ ହେଇଛି ପ୍ରଡକ୍ଟ ତ ମୁଁ ସାର୍, ଯେତେବେଳେ ଆପଣମାନେ ଆଧାର କାର୍ଡ ସାରା ଧଡ଼ ଧଡ଼ ଦେଇଦେଲେ କି ସାର୍? ଆଧାର କାର୍ଡ ସମସ୍ତେ ସାଙ୍ଗେ ସାଙ୍ଗେ ଦେଇ ଦେଇଛନ୍ତି? କେତେ ଜଣ ସାଙ୍ଗେ ସାଙ୍ଗେ ଦେଇଛନ୍ତି, ହାତ ଟେକିଲେ ସାର୍। ଜଣେ ମାତ୍ର, ଜଣେ, 2 ଜଣ, 3 ଜଣ, 4 ଜଣ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, 16 ମସିହାରେ କେହି ଗୋଟେ ଆଧାର କାର୍ଡ ମାଗିଲେ କଣ ନା ପଇସା ନେଇଯିବ କାଳେ, ନା ନାଇଁ? କଣ ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ମାଗିଥିଲେ ମତେ। ବସନ୍ତ ବାବୁ ମତେ ଆଧାର କାର୍ଡ, ବ୍ୟାଙ୍କ ପାସ ବହି ଆଉ ପାନ କାର୍ଡ ମାଗିଥିଲେ। ଏମିତିରେ ସାର୍ ମୁଁ 6500 ଟଙ୍କା ଦେଇ ବି ନଥିଲି। ମୁଁ ଭାବିଲି ଜୁଇଁଟା ସବୁ ପଇସା ମୋର ନେଇଯିବ ଏଇନା, ବୁଝିଲେ ନା? ସବୁ ପଇସା ନେଇଯିବ। ସନ୍ଧ୍ୟାବେଳେ ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ କହୁଛି, ଜୁଇଁ ଆଜି ପାସ୍ ବହି, ଆଧାର କାର୍ଡ ଆଉ ପାନ କାର୍ଡ ସବୁ ମାଗୁଥିଲେ, ପଇସାଟା ବୋଧେ ଦେଇନ। ମଲା ମଣିଷ କାହିଁ ମାଗୁଛନ୍ତି ଆଜ୍ଞା? ବେମାରୀ ଲୋକ କଣ ଜାଣିଛି ଆଜ୍ଞା? କିଛି ଜଣ ଦେଇଦିଅ, ନେଲେ ନେଇଯିବେ। ମିସେସ୍ କହୁଛନ୍ତି, ଏମିତିରେ ଧାରିছে 6500, ଭଲ ତ ହେଲ। ଫେର ଫୋନ କଲି, ଆସିଲେ। କେତେ କଷ୍ଟରେ ଆଜ୍ଞା ମୁଁ ଦେଇଛି ମତେ ଜଣା। ଦେଲା ବେଳେ ଦୁଃଖ ଯାହା ମୋର ଥାଏ, ନେଲେ ନେଇଯାଆନ୍ତୁ ଆଧାର କାର୍ଡ, ପାନ କାର୍ଡ, ପାସ ବହି। ନିଦ ହେଲା ନାହିଁ ସାର୍ ରାତିରେ, ଜମାରୁ ନିଦ ନାହିଁ। କିଛି ଦିନ ଯାଇଛି ବନ୍ଧୁଗଣ, ଫୋନ ଆଇଲା, ମାମୁଁ। କହିଲି, କଣ ହେଲା ଜୁଇଁ? ତୁମ ପାସବହିକୁ ପଇସା ଆସିଛି ଦେଖ। କି ପଇସା? ନା ସେ କମ୍ପାନୀ ଦେଇଛି। କୋଉ କମ୍ପାନୀ? ଆସଲି ପିୟସ। ମୋର ପାଟିରେ ପଶେ ନାହିଁ ସାର୍, ରଜନୀ ସାର୍ ଶିଖେଇଥିଲେ, ଅସଲି ପିୟସ, ଅସଲି ପିୟସ, ଆସଲି ପିୟସ, ଆସଲି ପିୟସ, ଏଭଳିଆ ଶିଖେଇଥିଲେ ସାର୍। ବୁଝିଲେ? ଶିଖେଇଗଲି ସାର୍ ଆସିଲି ପିୟସ। କହିଲେ, ଦେଖ ତୁମର ପାସ୍ ବହିଟା ଟିକେ ଅପ୍ ଟୁ ଡେଟ୍ କରିକି। ସତରେ ଆଜ୍ଞା ମୁଁ ଗଲି, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଟା ଦେଇଥିଲି ନା, ମୁଁ କହିଲି ନେଇଯିବା କଥା, ଆସିଛି। କେତେ ଆସିଛି ନା 2250 ଟଙ୍କା। ମତେ କହିଥିଲେ 2500 ଆସିବ, 2500 ଆସିବ କହିଥିଲେ। ଆସି ଫୋନ କଲି, କଣ କହୁଥିଲ? 2500 ଆସିବା କଥା, 2250 ଟଙ୍କା ଆସିଛି। ଯାହା ବି ହଉ ନା, କହିଲେ ଟାକ୍ସ ଦେଲ ସରକାରକୁ। ମୁଁ ଜଣେ ବେମାରୀ, ଏମିତି ଗୋଟେ କୋଉ ଔଷଧ ଦୋକାନୀ ଥିଲା, ମତେ ଫେରେଇ ଦେଲା। ଜୁହେଁ ମତେ ଠକିଥିଲେ କି ବେଶୀ ନେଇଯାଇଥିଲେ କି, ବୁଝିଲା? ତଥାପି ସାର୍ ଡାଉଟ ମନରେ। ତାପରେ କହିଲେ, ମାମୁଁ, ତୁମେ ଯେମିତି ଆଧାର କାର୍ଡ ଦେଲ, ପାନ କାର୍ଡ ଦେଲ, ପାସ ବହି ଦେଲ, ଏବେ ଲୋକକୁ ଠୁଳାଅ, ଯାହାକୁ ଔଷଧ ଦେବ ତାଠୁ ଆଣିବ, ଯାହାକୁ ଔଷଧ ଦେବ ତାଠୁ ଆଣିବ। ଆରେ ପଇସା ତ ମିଳୁଛି। ଔଷଧ ଯାହାକୁ ଦେଲି, ଆଧାର କାର୍ଡ, ପାନ କାର୍ଡ, ପାସ ବହି ଆଣିଲି ସାର୍। ଆଣି ଆଣି ମୁଁ ବି ଜାଣିନାହିଁ, ପଳେଇ ଆସିଛି ସାର୍। ଆଉ 2 ଦିନ ଦେଖିଲା ବେଳକୁ 7500 ଟୋଟାଲ ହେଇଯାଇଛି। ଇଏ ମିଶିକି 10,000 ଖଣ୍ଡେ ହେଇଗଲାଣି। ଆରେ କେମିତି ଗୋଟେ ଔଷଧ ଦୋକାନ କୋଉଠି ଅଛି ମୋ ଜୁଇଁ ଔଷଧ ଦୋକାନଟା? ନା ରାଜସ୍ଥାନ। ଓହୋ, ଭାରି ଧାର୍ମିକିଆ ଲୋକ ହେଇଥିବ, ନହେଲେ ପଇସା ପତ୍ର ଏମିତି ଫେରେଇବ କି? ଫେରେଇ ଦେଲାନି। ସେଇ ସମୟରେ ମତେ ଦିଲୀପ ସାର୍ ଫୋନ କରିଥିଲେ ରାଜସ୍ଥାନ, "अरे त्रिनाथ जी, आप तो स्वस्थ हो गया आपका शरीर ठीक, आपको सब पैसा मिल जाएगा, आपको लोग को प्रमोट करो" କହିଥିଲେ। ଆରେ ମୁଁ ତ ପ୍ରମୋଟ କଲି, ଫେରେଇ ଦେଉଛି, ଆହୁରି ପ୍ରମୋଟ କରିବି। ବନ୍ଧୁଗଣ, ମୋ କମ୍ପାନୀର ବୋନସ୍ କଣ, ଇନସେଣ୍ଟିଭ କଣ, ମତେ ଜଣା ନଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସାହୁ ଲଜରେ ଆସିକି ଏ ମହାଗୁରୁ ଦିଲୀପ ସିଂ ରାଠୋର ସାର୍ ମତେ ଶିଖେଇଥିଲେ, ଯେଠି ଆପଣ ଜଏନ୍ କରିଛନ୍ତି, ଏ ଲେଫ୍ଟ ସାଇଡ୍, ଏଇଟା ବାଁ ପଟ, ଇଏ ଗୋଟେ ଡାହାଣ ସାଇଡ୍, ୟାକୁ ବୋନସ୍, ୟାକୁ ଇନସେଣ୍ଟିଭ, ଏଇଠି କଣ କିଏ କଣ ଯୋଡ଼ି ହେବେ, ସେଇଠି ମତେ ଶିଖେଇଥିଲେ। ଆଉ ଯୋଡ଼ି ସେଇମାନେ ସାର୍ ମାନେ ମୋର ମହାଗୁରୁ ମାନେ ଦେଇଥିଲେ। ବନ୍ଧୁଗଣ।
ଆଜି ମୁଁ ଏ ଆସ୍କ୍ଲେପିୟସ୍ କମ୍ପାନୀରେ କଣ ପାଇଛି? ମୁଁ ତ ନିଜେ ବଞ୍ଚିଗଲି। ଆଜି ଜୀବନରେ ମୋ ହାତରେ ଆପଣମାନେ ଇମାଜିନ କରିପାରିବେ ନାହିଁ ରେଜଲ୍ଟ, ଇମାଜିନ କରିପାରିବେ ନାହିଁ ରେଜଲ୍ଟ। HIV AIDS ରୋଗ ଭଲ ହେଇଛି, କୁଷ୍ଠ ରୋଗ ଭଲ ହେଇଛି, 80% ଲିଭର ଡ୍ୟାମେଜ ଭଲ ହେଇଛି। ମୁଁ ଗୋଟିଏ ଛୋଟିଆ କଥା କହିବି, ଆଜି ସର୍ପ ବିଷ ନାଶ ହେଇଯାଇଛି। ଆପଣମାନେ କେହି ଜାଣିନଥିବେ, ଦିନେ ମୁଁ ଫ୍ରି କନଫରେନ୍ସରେ କହିଥିଲି, ଡେଣ୍ଟ ଡକରେ ବିଷାକ୍ତ ନାଗ ସାପ, ତମ୍ପ ସାପ, ଆପଣଙ୍କର ଚିତି ସାପର ବିଷ ନଷ୍ଟ ହଉଛି। ଆଜି ରାମଚନ୍ଦ୍ର ମହାନ୍ତ କେରି ଗାଁରୁ ଅଛନ୍ତି, କେନ୍ଦୁଝର ଜିଲ୍ଲାରୁ ଠିଆ ହେବେ, ଠିଆ ହେବେ। ଦେଖନ୍ତୁ ସାର୍, ତାଙ୍କର ବଡ ଭାଇକୁ ଚିତି ସାପ ରାତି 1 ସମୟରେ କାମୁଡ଼ି, ରାତି 1 ସମୟରେ ଚିତି ସାପ ରାତିରେ କାମୁଡ଼ି ଦେଲା। ମେଡିକାଲ ବହୁତ ଦୂର ଅଛି ସାର୍। ଡେଣ୍ଟୋଡକର କମାଲ ଶୁଣନ୍ତୁ, କଣ କରିବେ। ଯୋଉଠି ଆଜି ପାଞ୍ଚ ପାଞ୍ଚଟା କେସ୍ ସର୍ପ ବିଷର ନାଶ ହେଇଛି ଡେଣ୍ଟୋଡକରେ, ପାଞ୍ଚଟି କେସ୍। ସାପ ଯଦି କାମୁଡ଼ିଥିବା, ଆପଣ ଯୋଉଠି କାମୁଡ଼ିଛି ପୁରା ଲେପ ଦେଇଦେବେ ଜୋରରେ ଡେଣ୍ଟୋଡକ। 100 ଗ୍ରାମ ଡେଣ୍ଟୋଡକ ଅଛି, 50 ଗ୍ରାମ ଥଣ୍ଡା ପାଣିରେ ଗୁଳେଇକି ପିଏଇ ଦେବେ, ପ୍ରଚୁର ବାନ୍ତି ହେଇଯିବ। ଯୋଉଠି କାମୁଡ଼ି ଥିବ ସେଇପଟେ ସବୁଜ ରଙ୍ଗର ବିଷ ବାହାରି ପଡ଼ିବ। ପାଞ୍ଚଟା କେସ୍, ଚାରିଟା ବାଲେଶ୍ୱରରେ, ଗୋଟିଏ କେଉଁଝର ମାଟିରେ। ତାଙ୍କ ବଡ ଭାଇ କୁ କାମୁଡ଼ିଥିଲା, କାମୁଡ଼ିଥିଲା ନାଇଁ ସାର୍? ସତ କଥା କୁହନ୍ତୁ।
ହଁ, ରାତି ସାର୍ 1 ବେଳେ, ରାତି 1 ବେଳେ ଚିତି ସାପ ଏ ମଝି ଆଙ୍ଗୁଠିରେ କାମୁଡ଼ି ଦେଇଥିଲା। ଆଉ ମୁଁ 15 ମିନିଟ୍ ଭିତରେ ଯାଇକି ତାଙ୍କୁ ଡେଣ୍ଟୋ ମାରି ଦେଇଥିଲି ତା ଦେହରେ। ସେ ଯୋଉଠି କ୍ଷତ ହେଇଥିଲା ଲଗେଇ ଦିଆହେଲା। ତାପରେ ଲଗେଇବା ପରେ ପାଣି ମାରିବା ଷ୍ଟାର୍ଟ ହେଇଗଲା ଏବଂ ତାଙ୍କୁ ମେଞ୍ଚେଟି ପିଆଇ ଦେଇଥିଲି ଥଣ୍ଡା ପାଣିରେ, ଆମର ଡେଣ୍ଟୋ କ୍ରିମ୍ ଗୋଳିକି ପିଆଇ ଦିଆହେଲା। କିନ୍ତୁ ଭାଇଙ୍କର ସେମିତି କିଛି ବାନ୍ତି ହେଲା ନାହିଁ, କିନ୍ତୁ ବିଷ ଉଠି ପାରିଲା ନାହିଁ। ରାତି 1ରୁ 2:30 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ସେ ବିଷ ସେଇ ଜାଗାରେ ରହିଲା। ଆଉ ତାପରେ ପୁଣି ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଗଲା। ଦୁର୍ଯ୍ୟୋଧନ ପରିଡ଼ା ବୋଲି ଜଣେ ଥିଲେ, ଆମ ସେ ଅଞ୍ଚଳରେ ଅଛନ୍ତି, ଭଲ ଗୁଣିଆ, ତାଙ୍କ ପାଖକୁ ନେଇଗଲି। ସେ ହଁ ରାତି 7 ଭିତରେ
ସବୁ ଠିକ ହେଲେ ନା ନାଇଁ?
ହଁ, ବିଲକୁଲ ଠିକ। ତାପରେ ମେଡିକାଲ ନେଲା ପରେ ସେ ସାପ ବିଷ ନେଗେଟିଭ ପ୍ରୁଭ ହେଇଗଲା।
ତାହେଲେ ସାପ ବିଷ ନେଗେଟିଭ। ବାଲେଶ୍ୱରରେ ତମ୍ପ ସାପ, ନାଗ ସାପର ରେଜଲ୍ଟ ମଧ୍ୟ ଆମ ପାଖରେ ଅଛି, ଯୋଉଟାକି ସମ୍ପୂର୍ଣ୍ଣ ପାଟି ଆଉ ଫେଣ ବାହାରେ। ବନ୍ଧୁଗଣ, ଆପଣ କହିବେ ଡେଣ୍ଟୋଡକ କେମିତି ସମ୍ଭବ ହେଲା? ଆଜ୍ଞା, ବବୁଲ ଛାଲ ଅଛି, ଆଉ କଣ ଅଛି? ଲବଙ୍ଗ ତେଲ ଅଛି, ସାପ ବିଷ ନାଶକ। ଆୟୁର୍ବେଦିକ ପଢନ୍ତୁ ଆଜ୍ଞା, ଜାଣିପାରିବେ।
Yes, sir.
ଛୋଟିଆ ଜିନିଷ ମହାନ କାମ। ଭାଇ ବନ୍ଧୁଗଣ, ୟାକୁ ପ୍ରମୋଟ କରି କରି ମୁଁ ଆଜି କମ୍ପାନୀର 18 ଲେବୁଲରୁ ଆଜି ଅଧାରେ ପହଞ୍ଚି ଯାଇଛି, ନବମ ଲେବୁଲରେ ପଦାର୍ପଣ କରିଛି। ଆଜି ଓଡ଼ିଶାର ସବୁଠାରୁ ବଡ ଟିମ୍ ମୋର ଅଛି କହିଲେ ଯୋଉ ଆସୁଛନ୍ତି ଏଠି 150 ପାଖାପାଖି ଆପଣମାନେ ଅଛନ୍ତି ମୋର। ବନ୍ଧୁଗଣ, ଦେଖନ୍ତୁ, ମୁଁ ଜଣେ ସାଧାରଣ ପେସେଣ୍ଟ। ଆଜି 20 ଲକ୍ଷ ଏବଭ ଡାଇରେକ୍ଟ ଇନସେଣ୍ଟିଭ ବୋନସ ପକେଟକୁ ଆସିଛି। ତିନି ତିନିଟା ଦେଶ ମୁଁ ଯାଇକି ବୁଲିକି ଆସି ସାରିଲି। ଚିନ୍ତା କରନ୍ତୁ, ଭାରତ ବର୍ଷର କୋଉ ଜାଗା ମୁଁ ନ ବୁଲିଛି। ହିମାଳୟ ଠାରୁ କୁମାରିକାର ଯାଏ, ହିମାଳୟରେ 5550 ଫୁଟ ଉପରେ ଚଢିଛି ବାଇ ଆସିଲି। ଆଜି ଆକାଶରେ ଉଡ଼ିଛି, ପାଣିରେ ଭାସିଛି, ହିମାଳୟରେ ଚଢିଛି, ମରୁଭୂମିରେ ମଜା ନେଇଛି ଏ ଆସ୍କ୍ଲେପିୟସ୍ ପାଇଁ। ଏଠି ମରୁଥିବା ମଣିଷ ଆଜି ଆକାଶରେ ଉଡୁଛି, ହିମାଳୟରେ ଚଢୁଛି। ଆଉ ଆଜ୍ଞା, ଏମିତି କମ୍ପାନୀ ଭାରତବର୍ଷରେ ଥିବ ବୋଲି ଭାବୁଛନ୍ତି? ଅନେକ କମ୍ପାନୀ ଭାରତବର୍ଷରେ ଅଛି। ଏବଂ ଭେଷ୍ଟେଜ ମୋଦିକେୟାର ଆଜ୍ଞା ତାର ବାପ ଇଏ। ବନ୍ଧୁଗଣ, ମୁଁ ତ ଜୀବନରେ ସ୍ୱପ୍ନରେ ଭାବି ନଥିଲି ବିଦେଶ ଯିବି, ଜୀବନରେ ଭାବି ନଥିଲି ମୁଁ ଫ୍ଲାଇଟରେ ଉଡ଼ିବି, ସସ୍ତ୍ରୀକ ବିଦେଶ ଯାତ୍ରା କରିବି। ବିଭିନ୍ନ ଦେଶରୁ ମୁଁ ଟଙ୍କା ଆଣିଛି ସାର୍, ଟଙ୍କା, କଏନ୍, ନୋଟ ଘରେ ସାଇତି ରଖିଛି। ନାତି ପୁତି ମାନେ ଦେଖିବେ, ଦାଦା ଯାଇଥିଲେ। ଗୋଟିଏ କଥା ସାର୍ ମୋର ମନେ ପଡେ, ଦିନେ ଶୁଣିଥିଲି ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ସେ ଟଙ୍କାଟିଏ ବି ଦରମା ନିଅନ୍ତି ନାହିଁ। କାହିଁକି ନା ତାଙ୍କ ପୂର୍ବ ପୁରୁଷ ମାନେ ବା ତାଙ୍କ ବାପା ଦାଦା ମାନେ ମଲ୍ଟି ଲେଭେଲ ମାର୍କେଟିଂ କରୁଥିଲେ। ତାଙ୍କ ଘରକୁ କୋଟି କୋଟି ଟଙ୍କା ମାସକୁ ଆସୁଛି, ସେ କାହିଁକି ଦରମା ନେବେ ଆଜ୍ଞା? ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଅବିରତ ବିଶ୍ରାମ ନ ନେଇ କଣ୍ଟିନ୍ୟୁ ଭାବରେ କାମ କରି ଚାଲିଛି। ଆଜି ଅଛନ୍ତି ପ୍ରତାପ ବାବୁ, ଶଶୀ ବାବୁ, କେତେ କେତେ ଆପଣ ମାନେ ଆସିଛନ୍ତି। ପ୍ରତାପ ସାର୍କୁ ଯେ ପାଖକୁ ଯେତେବେଳେ ପ୍ରତାପ ବାବୁ ପାଖକୁ ଗଲି, ସେ ମୋର ପୁତ୍ରା, ମାଉସୀ ଶାଶୁ ଶଳାର ପୁଅ, ତାକୁ ଯେତେବେଳେ ମୁଁ କହିଲି, ଆରେ ବାବା, ତୁ ଟିକେ ଆସିଲୁ, ଏ କମ୍ପାନୀ ଟିକେ କାମ କରିବୁ। କେତେ ଦେଖିଛି ପିଉସା, ଏ ମୁଁ ମତେ ଏମୱେ ଜାଣିଛ, ମତେ ପାଠ ପଢେଇଥିଲେ, ବୁଝିଲେ ନା? ଏମୱେ, ସେ ଏମୱେ କରିଥିଲେ। ଆଜି ଦେଖନ୍ତୁ, बाप से बेटा ज्यादा है, मेरा से एक लेवल आगे। ये मेरा बेटा है और एक बेटा इधर है, ये मेरा छोटा बेटा। ଆଜି ଇତିହାସ କରିବି ସାର୍, ଓଡ଼ିଶା ମାଟି ନୁହେଁ, ଭାରତ ବର୍ଷର ଇତିହାସ ସୃଷ୍ଟି କରିବି। ମୋର ସାର୍ ଗୋଟେ ମୋଟର ସାଇକେଲ ଥିଲା, ସେଟା ହଉଛି ସିଡି ଡିଲକ୍ସ। ସେତେବେଳେ 27,000 ଟଙ୍କାରେ ସାର୍ କିଣିଥିଲି। ତାର ସାର୍ ହର୍ନ ବି ବାଜୁନଥିଲା। ଦିଲୀପ ସିଂ ସାର୍ଙ୍କୁ ବସେଇକି ବୈତରଣୀ ନଦୀ ଗାଧେଇବା ପାଇଁ ଯାଉଥିଲି। ଦିଲୀପ ସାର୍ 4 ଲେଭେଲରେ ଓଡ଼ିଶା ମାଟି ଆସିଥିଲେ। ଅନେକ କଥା ଅଛି ସାର୍, ମୁଁ ଯଦି କହିବି ମୋ କାହାଣୀ ଆଜ୍ଞା 7 ଦିନ 7 ରାତି ଲାଗିଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେବେ ସୁଯୋଗ ଆସିଲେ ମୋ କାହାଣୀ ସାର୍ କହିବି। ଅଧା ରହିଗଲା କାହାଣୀ ମୋର।